ତ ମୋର ସମସ୍ତଙ୍କୁ ସାଇରାମ। ତ ମୁଁ ଏଇଟା ଜଷ୍ଟ ଅବିକା କରୁଛି, କାହିଁକିନା ମୋ ଦେହଟା ବହୁତ ଭଲ ନଥିଲା, ସେଥିପାଇଁ ଭିଡ଼ିଓରେ କିଛି କରିପାରୁନଥିଲି। ତ ପଛରେ ସେସବୁ ଦେଖିକି ବି କିଛି ସେ ଯିବେ ନାହିଁ, କାହିଁକିନା କିଛି ବି ମାନେ କାମ କିଛି କରିବ ନା, ଯାହା ଯେମିତି କରିକିରି ମାନେ ଖାଇବେ କି କେମିତି ଖାଲି ଟିକେ ରହିବେ, ବାସ୍ ସେମିତି ଚାଲିଛି। ବହୁତ ଦେହ ଖରାପ ହେଇଥିଲା, ସେଥିପାଇଁକା 2-3 ଦିନ କି 4 ଦିନ ହେବ, ସେଥିପାଇଁକା ମୁଁ ଭିଡ଼ିଓ ଜମା ପକେଇ ବି ପାରୁନଥିଲି। ମାନେ ପ୍ରବଳ ପ୍ରବଳ ଥଣ୍ଡା ହେଇଯାଇଥିଲା, ତ ସେଥିପାଇଁକା ମୁଁ ସକାଳୁ ଯାହା ଯେମିତି ଭିଡ଼ିଓ ଇଏ କରିଦେଇଥିଲି। ତ ଅବିକା ରାତିରେ ଏଇଟା କରୁଛି ତ କହିବା ପାଇଁକା, କାହିଁକିନା ଦିନମାନ ଯାକ ଯାହା ଯାହା କଲି, ଅବିକା ମୁଁ କହିଲି ସାମ୍ନା ଫ୍ରଣ୍ଟ କ୍ୟାମେରା ହେଇକି ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନଙ୍କ ସହିତ, ତ ଆପଣମାନେ କେମିତି କ'ଣ ଅଛନ୍ତି? ତ ଆପଣମାନେ ମୋ ଭିଡ଼ିଓ କାହିଁ କିଛି କେହି ଦେଖୁନାହାନ୍ତି, କିଛି ଇଏ କରୁନାହାନ୍ତି? ତ ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖନ୍ତୁ, ଇଏ କରନ୍ତୁ, ଆଉ କ'ଣ କ'ଣ କରିପାରିବେ ତା ବି ଯଦି ଇଏ କରିବେ, ତାହେଲେ ମୁଁ ସେ ଉପରେ କରିବି। ତ ଅବିକା ଇଏରେ ଯିବେ ନାହିଁ। ତ ଅବି ପୁରା ଦେହ ବହୁତ ଖରାପ ହେଇଥିଲା। ଅବି ଜଷ୍ଟ ଖାଲି ଇଏ କରିବା ପାଇଁକା ମୁଁ ଖାଲି ଜଷ୍ଟ ଟିକେ ଟଚଅପ୍, ଖାଲି ଲିପଷ୍ଟିକ୍ ଖାଲି ଲଗେଇକିରି ସେଥିପାଇଁ ବସିଗଲି, କାହିଁକିନା ଭଲ ଲାଗୁନାହିଁ, ଟିକେ ଲଗେଇଦେଲେ ଟିକେ ଭଲ ଦେଖାଯିବ ବୋଲି ସେଥିପାଇଁକା। ତ ଦେଖୁଥିବେ ତ ଫେସ୍ରୁ ବି ପୁରା ଜଣା ବି ଯାଉଛି କେମିତି ପୁରା ମୋ ପୁରା ଦେହ ବହୁତ କେତେ ଖରାପ ମାନେ ହେଇଯାଇଥିଲା ଥଣ୍ଡା ମଣ୍ଡା ହେଇକରି। ତ ଆଜି ଯେମିତି ଦେଖିଲେ ଭିଡ଼ିଓରେ, ବାମ୍ଫ ଆଜି ଯେଉଁ ନେଲି ସେଇଟା ଟିକେ ଭଲ ଲାଗିଲା। ଆଗରୁ ନେଇଥାନ୍ତି, ଆଉ ଏତେ ଏତେ ମୁଁ ଇଏ କରୁନଥିଲି, ମୁଁ କହିଲି ହଁ ଭଲ ହେଇଯିବ, ଭଲ ହେଇଯିବ, କିନ୍ତୁ ଦେଖିଲା ବେଳକୁ ଏତେ ଦିନ ଯେତେବେଳେ ହେଇଗଲା, ଆଜି ଟିକେ ନେଲି, ଟିକେ ବାଗ ଅଛି। ପୁଣି ଆଉ ରାତିରେ ଅବିକା ଇଚ୍ଛା ହେଲାନି। ଅବିକା କାମ ଫାମ ସାରିକି ଆସି ଖାଇ ପିଇ ସାରିଲୁଣି ସବୁ। ଅବିକା ଆସିଲୁ ଟିକେ ଆପଣମାନଙ୍କ ସହିତ ଯେମିତି କହିଲେ ଟିକେ କିଛି କଥା ବାର୍ତ୍ତାଳାପ କରିବା ପାଇଁକା, ସେଥିପାଇଁକା ଆପଣମାନଙ୍କ ସହିତ। ଆଉ କ'ଣ କହିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ଯଦି ଭଲ ପାଉଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟ ବି କରନ୍ତୁ, ଲାଇକ୍ ବି କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି, ବାଏ ବାଏ। କାଲି ପୁରା ଆସିଲା ବେଳକୁ ଭଲ ଫୁଲ ପୁରା ହେଇଥିଲା ପୁରା, ନା ଆଜି ଫୁଲ ନାହିଁ, ଗୋଟେ ଦୁଇଟା ମାତ୍ର ଫୁଲ ହେଇଛି। ଏଥିରେ ବି ଏଠି ପୁରା ପାଣି ପୁରା ଜମିକି ରହୁଛି। ଏ ପାଣି ଜମା କୁଆଡ଼େ ଯାଇ ବି ପାରୁନାହିଁ। ଲୁଗାପଟା ସବୁ ଶୁଖେଇ ଦେଇଛି ଟିକେ। ଆମର ପତାକାଟା ବି ଭାଙ୍ଗିକିରି, ପବନ ଯେଉଁ ହେଲା ଭାଙ୍ଗିକି ଏଠି ପଡ଼ିଯାଇଥିଲା, ତାକୁ ଏଠି ଢେରିକି ରଖିଦେଇଛି। ସବୁ ଉପରେ ସବୁ ବର୍ଷା ହେଇକି ପୁରା ଖରାପ, କିନ୍ତୁ ବର୍ଷା ହେଉଛି କିନ୍ତୁ ଗୁଳୁଗୁଳି କିନ୍ତୁ ଯାଉନାହିଁ, ଜମା ଜମା ଗୁଳୁଗୁଳି ଯାଉନାହିଁ। ବାହାର କଲେ ଟିକେ ଇଏ ହେଉଛି, ଭିତରେ କିନ୍ତୁ ପ୍ରବଳ ଗୁଳୁଗୁଳି ହେଉଛି। ବାହାରେ ଟିକେ ଥଣ୍ଡାଳିଆ ଲାଗୁଛି। ଆକୁ ଦେଖିବାକୁ ପଛେ କେମିତି ଇଏ କରିକି ଟାଇଟ୍ କରିକି ଆକୁ ବନ୍ଧା ହେବ ପୁରା। ଏମିତି ପବନ ହେଇଛି ଯେ ଇଏ ପୁରା ଭାରି ପୁରା ପଡ଼ିଯାଇଛି ପୁରା। କାଲି ମୁଁ ଆସିଲା ବେଳକୁ ଉପରେ ପୁରା ପାଣି ପୁରା ଭର୍ତ୍ତି ହେଇଯାଇଥିଲା, ପୁରା ଏଗୁଡ଼ା ସବୁ ଭର୍ତ୍ତି, ପୁରା ଏତେ ପାଣି ଯେ ସବୁ ସେ ନାଳ ପାଖ ସବୁ ଜାମ୍ ହେଇଯାଇଥିଲା। ତାକୁ ପୁଣି କାଢ଼ିକି ପୁରା ଏମିତିକା କରୁଛନ୍ତି ପୁରା, ସେ ପାଣି ମାନେ ଯିବା ଭାରି ଅସୁବିଧା ହେଉଛି। ସେ ପୁଣି ତାକୁ ପୁଣି ଇଏ କରିକି ଗଲା, ପୁଣି ପାଣି ପୁଣି ସବୁ ଏପଟେ ହେଇଛି, ଇଏ ପାଣି ଯିବନି, ସିଏ ବି ସେଠି ରହିଛି। ତ ଚାଲ ଯିବା ତଳୁ ଚାହା ପିଇବା। ତ ଥଣ୍ଡା ଯେଉଁ ହେଇଛି, ମୋତେ ଜମା ଥଣ୍ଡା ଛାଡ଼ୁନି। ତ ଏଇଟା ଆପ୍ଲିକାପ୍ଟା ଆଣିଛି, ଏଇଟା ଯେଉଁ ବାମ୍ଫ ନେବି ପାଣି ଦେହରେ ପକେଇକିରି। ତ ଅବିକା ରୋଷେଇ ବି ସରିଗଲାଣି। ଏଠି ଭାତ ଏଠି ବସିଛି, ଭାତ ବସିଛି କହୁଛି, ମାନେ ମୋ ଆବାଜରୁ ଜାଣିପାରୁଥିବେ କେମିତି ମାନେ ଆବାଜ ହେଇଛି। ଏଠି ହେଉଛି, ଇଏ ହେଉଛି ଆଳୁ ବଘରା ନୁହଁ, ଇଏ ଭଣ୍ଡା, ଟମାଟର ଆଉ ଆଳୁ, ଗୋଟେ ଛୋଟ ଆଳୁ ଗୋଟେ ପକେଇକିରି ଆକୁ ବଘାରିଛି ଟମାଟୋ ଦେଇ, କାହିଁକିନା ଏଇ ଭଣ୍ଡାଟା ବହୁତ ପାଣିଚିଆ ଥିଲା। ଏତେ ପାଣିଚିଆ ମାନେ ଡାଲମା ବି ପୁରା ବେକାର କରିଦେଲା ପୁରା। ସେଥିପାଇଁକା ଆକୁ ବଘାରି ଦେଇଛି। ଆଉ ଏଠି ପାଣି ଏଠି ଗରମ କରିଥିଲି ନେଇକରି ଯେଉଁ ବାମ୍ଫ ନେବି ବୋଲି, ଦେଖିଲା ବେଳକୁ ଦେଖିଲେ ଯେମିତି ଫ୍ଲିପକାର୍ଟର ସେ ଆସିଲା। ତାପରେ ଅବିକା ଏଠି ମୁଗ ଡାଲିକି ବି ଏଠି ବଘାରିକି ରଖିଦେଇଛି। ଆଜି ବେଶୀ କିଛି କରିନି, କାହିଁକିନା ଦେହ ଖରାପ ସକାଶେ ବେଶୀ କିଛି ବି ଆଉ କରି ହେଉନି। ଆଉ ଯେମିତି ଦେଖିଲି ଭାତ ଡାଲି ଆଉ ଇଏ ବଘରା କରିଦେଇଛି। ଆଉ ଅଛି ଯେଉଁ ପୋଟଳ ଅଛି, ଛଣା ହେବ, ବାସ୍ ସେତିକି। ଏଠି ସବୁ ଧୁଆ ଧୁଇ କରିକି ଏଠି ସବୁ ରଖିଦେଇଛି, ସବୁ ଫିନିଶ୍ ସବୁ ହେଇଯାଇଛି। ଅବିକା ଯିବା ଏଠି ଚପର ଏଠି ଇଏ ଚାଲିଛି। ଆକୁ ତ ଇଏ କରିବି ଯେ ଅବିକା ରଖିଦେବି। ଅବିକା ସକାଳେ ଇଏ କରିଥିଲା, ଫେଣି ପୁରା ପାଗ ପୁରା ଇଏ କରିଦେଲାଣି, ପୁରା ଖରା ହେଉଛି, ପୁଣି ଗୁଳୁଗୁଳି ବହୁତ ହେଉଛି, ବହୁତ ଗୁଳୁଗୁଳି ହେଉଛି। ତଳ ବି ମାନେ ସବୁ ଶୁଖିଗଲାଣି ପୁରା, ମାନେ ଏତେ ମାନେ କାଲି ରାତିରେ ଏତେ ବର୍ଷା ହେଉଥିଲା, ଏତେ ବର୍ଷା ହେଉଥିଲା, ଏବେ ଦେଖ ସକାଳେ ପୁରା ଶୁଖିଯାଇଛି, ପୁରା ଶୁଖିଯାଇଛି। ତ ଚାଲ, ଅବିକା ତ ଆଉ କିଛି ଇଏ ନାହିଁ, ଆଉ ଯାହା କରିବି ଦେଖେଇବି। ତ ଅବିକା ସୋୟାବିନ୍ ଏଇଟା ବତୁରେଇଛି, ଏଇଠି କ୍ଷୀରଟା ବସେଇଛି। ତ ତା ଧାସରେ ସେ ଗରମରେ ସେଠି ବେଶୀ ବି ତା'ର ବତୁରିଯିବ, ତ ତାକୁ ଲୁଣ ପକେଇକି ତାକୁ ବତୁରେଇଛି। ଏଇଠି ପାଣି ଗରମ କରିଛି, ଏଠି ଅଟା ଚକଟିକି ବି ରଖିଦେଇଛି। ଆଉ ଏ ଯେଉଁ ବାମ୍ଫ ନେବି ଯେଉଁ କହୁଥିଲି, ଏଇଟା ବାମ୍ଫ ଅବିକା ନେଇଯିବି ଟିକେ, କାହିଁକିନା ଯେଉଁ କହୁଥିଲେ ସକାଳେ ନେବି, ଆଉ ଇଚ୍ଛା ହେଲାନି। ଯେଉଁଭଳିଆ ଗରମ ହେଉଛି, ଭାରି ବିଚଳିତ ଲାଗୁଛି, ପୁଣି ଯେ ବସିଗଲେ ଆଉ ଇଚ୍ଛା ହେଲାନି। ଅବି ରୋଷେଇ କରିବା ଆଗରୁ ଇଏ କରିବି। ଚାହା ଟିକେ କରିଥିଲି, ଟିକେ ଗୋଲମରିଚ ଟିକେ ପକେଇକିରି ତାକୁ ପିଇଲି। ଆଉ ଅବିକା ରୁଟି କରିବି ଏବେ ଟିକେ, ବାମ୍ଫଟା ନେଇଯିବା, ତାପରେ କରିବା। ଅବିକା ମାନେ ଏତେ ଯେ ଥଣ୍ଡା ଧରିଛି, ମାନେ ଏତେ ଦିନ ହେଲାଣି ମାନେ ଛାଡ଼ୁନାହିଁ ଜମା। ମେଡ଼ିସିନ ଖିଆ ହେଉଛି କିନ୍ତୁ ଛାଡ଼ୁନି, ଯେଉଁ ମାନେ ଭାଇରାଲ୍ ଇଏ ହେଇଛି, ସେଇଥିପାଇଁକା ଛାଡ଼ୁନି। ଏ ଥଣ୍ଡା ଗରମ ଥଣ୍ଡା ଗରମ ଯେଉଁ ହେଉଛି। ଚାଲ, ପାଣି ଗରମ ହେଇଗଲାଣି, ଆ ଦେହରେ ପକେଇକି ଅବିକା ବାମ୍ଫ ଟିକେ ନେଇଯିବା। ସେ କ୍ଷୀରଟା ବି କମ୍ କରିଦେବା, କାହିଁକିନା ବାମ୍ଫ ନେଲା ବେଳକୁ କାଳେ ଯଦି ଉତୁରିଯିବ, ପୁଣି ଏ କାମ ସେ କାମ ହେଇଯିବ ପୁଣି। ତ ଅବିକା ସୋୟାବିନ୍ ଆଳୁ ପନିର କରିବି। ଏଇଟା ପୋଟଳଟା ମାଆର ଅବିକା ରଖିଛି, କାହିଁକିନା ମା ଖାଇବେ। ସୋୟାବିନ୍ରୁ ଆ ଦେହରେ ବି ଅଧା ରଖିଦେବି। ଆଉ ଏଠି ଆମର ଅଳ୍ପ ଟିକେ ନା ପକେଇଛି, ପନିର ଆଉ ଆଳୁ ଦେଇକରି ଆମର କରିବା ଯେମିତି କହୁଥିଲି। ତ ଏଠି ଛଣାଛଣି ଏଠି ଆରମ୍ଭ ହେଇଗଲାଣି। ତା ପୁରା ଛାଣି ସାରିଲା ପରେ ତାକୁ ପୁରା ଇଏ କରି ରଖିବି। ପୁରା ଅଳ୍ପ ତେଲରେ ଆକୁ ତିଆରି କରିବି, ବେଶୀ ତେଲ ଦେବିନି। ଛାଣିଲେ ବି ଜାଣିଛି ବହୁତ ତେଲ ହେଇଯିବ, କିନ୍ତୁ ଛାଣିକି ତାକୁ ପୁରା ପ୍ରପର୍ ପୁରା ଇଏ କରି ରଖିବି। ତାପରେ ତାକୁ କ'ଣ କରିବି, ଅଳ୍ପ ତେଲ ଦେଇକି କରିବି, ଛୋଟ କଡ଼େଇରେ କରିବି, ଏଥିରେ କରିବିନି। ଏତେ ଯେଉଁ ତେଲ ଦେଖୁଛନ୍ତି, ଏ ତେଲ ଛାଣିକିରି ଅଲରେଡ଼ି ରଖିଦେବି ଆକୁ, ଆ ଦେହରେ ହେବ ନାହିଁ। ଜଷ୍ଟ ଅଳ୍ପ ତେଲରେ ମୁଁ ଆକୁ କରିବି। ମସଲା ବି ବାଟି ଦେଇଛି ଏଠି। ଓ ପିଆଜ, ଅଦା, ରସୁଣ, ଲଙ୍କା ବଟା। ଫ୍ୟାନ୍ ଲଗେଇଛି, ପଙ୍ଖା ନ ଲଗେଇଲେ କାମ କିଛି ବି କରିହେବ ନାହିଁ। ତ ଏଠି ସୋୟାବିନ୍ ଆଳୁ କଷା ପନିର ସରିଗଲା। ବାସ୍, ଖାଇଲା ବେଳକୁ ଆଉ ଟିକେ ଗରମ କରିଦେଇ ନେବା, ପୁରା ସରିଗଲାଣି।